ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମୂଳାଧାର ଚକ୍ରକୁ ଆମେ କେମିତି ଆକ୍ଟିଭ ରଖିବା ବା ସୁସ୍ଥ ରଖିବା। ଯେମିତି ଆମ ଶରୀରରେ 7ଟି ଚକ୍ର ରହିଛି, 7ଟି ଚକ୍ରରୁ ପ୍ରଥମ ଚକ୍ର ଯେଉଁଟାକି ଆକ୍ଟିଭ ନାହିଁ, ଆଉ 6ଟି ଚକ୍ରର ଶେଷ ଚକ୍ର ହେଲା ମୂଳାଧାର ଚକ୍ର, ଯାହା ନାଭିଠାରୁ ଆପଣ 4 ଆଙ୍ଗୁଳି ନାଭିକୁ ଟଚ୍ କରିକି 4 ଆଙ୍ଗୁଳି ତଳକୁ ନେବେ, ତାର ଏକ୍ଜାକ୍ଟ ସେଇ ପାର୍ଟରୁ ବ୍ୟାକ୍ ସାଇଡ଼୍, ସେଇଟା ହେଉଛି ମୂଳାଧାର ଚକ୍ରର ସ୍ଥାନ। ଆମ ଶରୀରରେ ଯେତେ ଆମକୁ ଯେଉଁଟା ସବୁ ଆମକୁ କଷ୍ଟ ହୁଏ, ଯେତେ ସବୁ ରୋଗ ଆସିଥାଏ, ଆମ ଶରୀରର କିଛି ବି ଯେଉଁ ରୋଗ ଆସିଲା, ଆମେ ଆଜିକାଲି ତ ସମସ୍ତଙ୍କର ବିଭିନ୍ନ ପ୍ରକାରର ଟେନସନ୍ ରହିଲା, ଟେନସନ୍ରୁ ରୋଗ। ସେତେବେଳେ କ'ଣ ହୁଏ, ଯେତେବେଳେ ମୂଳାଧାର ଚକ୍ର ଆକ୍ଟିଭ ହେବ ନାହିଁ, ଯେତେବେଳେ ତାର ଯେଉଁଟାକି ଏନର୍ଜି ବହୁତ ଲୋ ହେଇଯିବ, ସେତେବେଳେ ମୂଳାଧାର ଚକ୍ର ଯେତେବେଳେ ଲୋ ହେଲା, ଏନର୍ଜି କମ୍ ହେଲା, ଆକ୍ଟିଭ ନହେଲା, ସେତେବେଳେ କ'ଣ ହୁଏ, ଆମକୁ ଶରୀରରେ ରୋଗ ହୁଏ। ଆଉ ମୂଳାଧାର ଚକ୍ର ହେଉଛି ରୋଗର ମୁଖ୍ୟ ମୂଳ ଜାଗା, ମୁଖ୍ୟ ସ୍ଥାନ ସେଇଠି। ଯେମିତି ଭାବରେ ଆମେ ଗୋଟେ LKG UKGକୁ ଆମେ ଆଡ଼ମିସନ୍ ନ କଲେ ଆମେ କ'ଣ କଲେଜକୁ ଯାଇପାରିବା? ମୁଖ୍ୟ ପ୍ରଥମ ସ୍ଥାନ କେଉଁଟା? ପାଠ ବିଦ୍ୟା ଆରମ୍ଭ ସେ ଯେମିତି LKG UKG ରୁ ଆମେ ପାଠ ପଢ଼ା ଆମେ ଆରମ୍ଭ କରିଥାନ୍ତି, ଆମ ସେମିତି ଭାବରେ ଆମର ସେଇଟା ହେଉଛି ଆମର ପ୍ରକୃତର ରୋଗର ଗନ୍ତାଘର। ଯଦି ଆମେ ତାକୁ ଆକ୍ଟିଭ ନ କରେ। ମୂଳାଧାର ଚକ୍ରର ମାଲିକ କିଏ? ସେ ଭଗବାନ ଗଣେଶ ହେଉଛନ୍ତି ମୂଳାଧାର ଚକ୍ରର ମୁଖ୍ୟ ଅଧିପତି ପ୍ରଭୁ ହେଲେ ଭଗବାନ ଗଣେଶ। ସେଥିପାଇଁ ତ ସେ ବିଘ୍ନ ହର୍ତ୍ତା। ବିଘ୍ନହର୍ତ୍ତା କାହିଁ କୁହାଯାଇଛି? ସବୁ ପ୍ରକାର ବିଘ୍ନକୁ ସେ ଦୂର କରିଥାନ୍ତି। ତେଣୁ ମୂଳାଧାର ଚକ୍ରକୁ ଆପଣ କ'ଣ କରିବେ, ଯେତେବେଳେ ଆଜିକାଲି ସମସ୍ତେ ବହୁତ ବିଜି, ଛୋଟ ଛୋଟ ରେମେଡ଼ି ବି ତାଙ୍କୁ ମାନେ ଟାଇମ୍ ହୁଏନା। ତ ଯେତେବେଳେ ଆମେ କ'ଣ କରିବା, ମୂଳାଧାର ଚକ୍ରକୁ ଆମେ ୟୋଗା ଦ୍ୱାରା, ପ୍ରାଣାୟାମ ଦ୍ୱାରା ମୂଳାଧାର ଚକ୍ରକୁ ଆମେ ବାଲାନ୍ସ କେବଳ କରିପାରିବା। ଏବଂ ତା ସହିତ କିଛି ଯଦି ଆପଣ ନ କରୁଛନ୍ତି, କିଛି ୟୋଗା କରିପାରୁନାହାନ୍ତି ବା କିଛି କରିନାହାନ୍ତି, ଯଦି ବାରମ୍ବାର ଆପଣଙ୍କର ଦେହ ଖରାପ ହେଉଛି, ଆପଣ ବାରମ୍ବାର କଷ୍ଟ ପାଉଛନ୍ତି ବା ବିଭିନ୍ନ ପ୍ରକାରର ଆପଣଙ୍କୁ ଆଳସ୍ୟ ବହୁତ ଅଧିକ ଲାଗୁଛି, ନିଦ ବହୁତ ଅଧିକ ଲାଗୁଛି, ଏ ବି ମୂଳାଧାର ଚକ୍ରର ଇନବାଲାନ୍ସରେ ବି ହେଇଥାଏ। ଆପଣ କ'ଣ କରିବେ, ପଦ୍ମାସନରେ ବସିବେ। ପଦ୍ମାସନରେ ବସି ଏଭଳି ଭାବରେ ଆପଣ ଆପଣଙ୍କର ହସ୍ତ ଦୁଇଟିକୁ ରଖି ଆପଣ କ'ଣ କରିବେ, ଓଁ ଗଂ ଗଣପତେ ନମଃ ଏବଂ ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ପାଠ କରିବେ। ଆପଣଙ୍କର ସ୍ପାଇନାଲ ପୁରା ବିଲକୁଲ ସିଧା ରହିବ, ଆପଣ କୌଣସି ପ୍ରକାର ଏମିତି ବେଣ୍ଡ ହେବେ ନାହିଁ। ସିଧା ଭାବରେ ବସିବେ, ପଦ୍ମାସନରେ ବସିବେ, ଆସନ ପକେଇବେ, ସ୍ଥିର ଭାବରେ ଏକାଗ୍ର ଚିତ୍ତରେ ଏକାକୀ ଆପଣ କ'ଣ କରିବେ ପ୍ରଥମେ, କାରଣ ମୂଳାଧାର ଚକ୍ରର କେମିତି ମାନେ ମୂଳାଧାର ଚକ୍ରର ମୁଖ୍ୟ ସେ ହେଉଛନ୍ତି ଦେବତା ହେଉଛନ୍ତି ପ୍ରଭୁ ଗଣେଶ। ତେଣୁ ଆପଣ ସେ ତାଙ୍କୁ ପ୍ରଥମେ ଆରାଧନା କରିବେ। ଆମେ କୌଣସି ବି ମନ୍ତ୍ର ପାଠ କରିବା ପୂର୍ବରୁ, ପୂଜା କରିବା ପୂର୍ବରୁ କଳସ ବସାଉଛନ୍ତି, ଭଗବାନ ଗଣେଶଙ୍କୁ ଆମେ ପ୍ରଥମେ ଆରାଧନା କରୁଛନ୍ତି। ଭଗବାନ ଗଣେଶଙ୍କୁ ଆପଣ ଡାକିବେ, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଯେମିତି ଭାବରେ କହିଥିଲି, ଗଣେଶଙ୍କୁ ଡାକିବା ଦ୍ୱାରା, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା, ଆମେ ଗଣେଶଙ୍କୁ ଡାକିବା ଦ୍ୱାରା ମୂଳାଧାର ଚକ୍ରକୁ ଆମେ ଆକ୍ଟିଭ କଲେ ଏବଂ ପଜିଟିଭ ୱେକୁ ଆଣିଲେ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେ ଆୟୁଷକୁ ବୃଦ୍ଧି କରିବ ନାଇଁ, ଆମେ ଯେତେବେଳେ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ରୋଗ ପାଉଛନ୍ତି, ଯେଉଁ କଷ୍ଟ ହେଉଛି, ଆମର ପ୍ରାରବ୍ଧର କଷ୍ଟଟାକୁ ଆମେ ଭୋଗ କରୁଛନ୍ତି, ଆମେ ମନ୍ତ୍ରକୁ ପାଠ କରିବା ଦ୍ୱାରା ସେ ପାପଟା କ୍ଷୟ ହେଲା। ସେ ପାପ କ୍ଷୟ ହେଲେ ଆମକୁ ତାର ପୀଡ଼ାଟା ଆଉ ମିଳିବ ନାହିଁ। ଯେତେ ଜଲ୍ଦି ଆପଣଙ୍କର ଯଦି ଆମେ ଫିଜିକାଲି ଦେଖିବା, ତ ଆପଣଙ୍କର ଏଇଟା ଗୋଟେ ଏଇଟା କଟିଯାଇଛି, ଏଇଟା କଟିଯାଇଛି। ଯେଉଁ ପର୍ଯ୍ୟନ୍ତ ଟିସ୍ୟୁ ଗୁଡ଼ିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ଆମକୁ କଷ୍ଟ ଲାଗିବ। ତ ସେଇଟା ହେଉଛି କ'ଣ, ସେଟାକୁ କରିବା ଦ୍ୱାରା ଆପଣଙ୍କର ଇଜି ହେଇଯାଏ ଆପଣଙ୍କୁ। ଆମେ ସେଥିରେ ହେଉଛି ପାପକୁ କାଟିଲେ, ଆମେ ସେ କ୍ଷେତ୍ରରେ ଆମେ ଆମ ପାପ କ୍ଷୟ କଲେ। ତ ଆପଣ ଏମିତି ଭାବରେ ଏ ଉପାୟକୁ କରନ୍ତୁ। ଆପଣଙ୍କର ମୂଳାଧାର ଚକ୍ରକୁ ଯଦି ଆପଣ ଆକ୍ଟିଭ ରଖିଦେଲେ, କୌଣସି ପ୍ରକାରର ମାନସିକ ଶାରୀରିକ କଷ୍ଟ କିଛି ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।